ଏବେ ମାନେ ଗାଁ ବୁଲା ଆଗର ପ୍ରଥମେ ଏଠି ତ ନାମ ହେଇଥିଲା, ତାପରେ ଯିବେ। ଯେହେତୁ ଆମର ଏଠି ଏକା ଜାଗାରେ ଗ୍ରାମ ଦେବତୀ ଆଉ ମହାଦେବ ମନ୍ଦିର ସବୁ ଗୋଟେ ଜାଗାରେ ଅଛି, ଆଉ ସେଠି ମାଆଙ୍କୁ ଦର୍ଶନ ସାରିକି ତାପରେ ଗାଁ ବୁଲିବା ପାଇଁ ଯିବେ। ଆଉ ବର୍ତ୍ତମାନ ମୁଁ କହିଲି ପୁରା ଗାଁ ବୁଲି ପାରିବୁନି, ଅଳ୍ପ ଟିକେ ଯିବା ପାଇଁ ଆମେ ଆସିଲୁ। ଆସି ପହଞ୍ଚିଗଲୁ ଆମ ମନ୍ଦିର ପାଖରେ। ବାପା ହେଲି ଆଖି ପାଖରେ ତାକୁ ଲଗାନି, ଲଗେଇଲେ ଥଣ୍ଡା ହବ। ତ ଔଷଧ ଖାଉଛ, ପୁଣି ଥଣ୍ଡା, ମୁହଁ ଫୁହଁ ଧୋଇବ। ଘରୁ ଟିକେ ଆସିଛି, ଯେହେତୁ ସେମାନେ ଆସିଛନ୍ତି ଆମ ସାହିରେ ସବୁ ବୁଲିବାକୁ ନଗର କୀର୍ତ୍ତନ, ଆଉ ସେଥିପାଇଁ ମୋତେ ଟିକେ ଆସିବାକୁ ପଡ଼ିଲା। ଯେହେତୁ ହର୍ନୋଟ୍ କରିବୁ ଆଉ ସେମାନେ ଆସିବେ ଆମ ଘରକୁ, ସେଥିପାଇଁ ଆମେ ଅନୁର ମୋର ପଳେଇ ଆସିଛୁ। ଆଉ ପୁଣି ସେମାନେ ବୁଲିକି ଗଲେ ତାଙ୍କ ସହିତ ପୁଣି ଯିବୁ, ନାମ ପଢ଼ ସାରିଲେ ଖାଇ ନେଇକି ଘରକୁ ଆସିବୁ। ଆଉ ବର୍ତ୍ତମାନ ସେମାନେ ଆସିକି ଆମ ଘର ଆଗରେ ଆଉ ହର୍ନୋଟ୍ କରୁଛନ୍ତି। ଆମର ବି ବାପା ଚକୋଲେଟ୍ ଆଣିଛନ୍ତି, ଆମର ବି ହର୍ନୋଟ୍ ହେବ। ଆଉ ବର୍ତ୍ତମାନ ସେ ଆସିକି ଆମ ଘରେ ପହଞ୍ଚିବେ। କେତେ ସାରା ଚକୋଲେଟ୍। ଆଉ ଗୋଟେ ମାରିଦେଉନ, ମାରିଦେଇକି ତାପରେ ତୁ ଛାଟିବ। ଚାରିଆଡ଼େ ପକେଇବ, ଚାରିଆଡ଼େ ପକେଇବ। ଆସନ୍ତୁ, ଆସନ୍ତୁ, ସମସ୍ତେ ଆସିଲେ ଗୋଟେ ଭଲ ଲାଗେ।
ଦହି ସରବତ, ଦହି।
ଭାଙ୍ଗ ପିଇ ଦିଅ।
ଭଲ ଲାଗୁଛି, ଭଲ ଲାଗୁଛି।
ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ହେ ପ୍ରଭୁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଲୁଗାପଟା ପଡିଛି, ତମ ଲୁଗାପଟା ବି ପଡିଛି, ଆସ ଘିନି। ଏଇ ଗୁରୁଟା ଖା ଧାଇଁ।
ହଁ, ବର୍ଷାଟା ହବ ପା। ମେଘ ପୁରା ମାନେ ଅନ୍ଧାର କରିକି ଆସି କେତେ ପକେଇଲାଣି। ଆମେ ସେଥିପାଇଁ ମୁଁ କହିଲି ଆମେ ଖାଇ ନେଇକି ଶୀଘ୍ର ପଳଉ, ଘରେ ବହୁତ କାମ, ସମସ୍ତେ ଖାଇଲେଣି। ସରିଲା, ଘରକୁ ଯିବୁ। ମାନେ 3 ଦିନ ହେଲା ଆସିକି ଦେଇଙ୍କ ଘରେ ଯେଉଁ ଏଠି ମାନେ ଆସିକି ଖାଉଥିଲୁ, ଆଉ ଆଜି ମାନେ ସରିଲା। ମାନେ ସକାଳେ ଆସୁ, ବେଳଓଳି ଯାଉ, ପୁଣି ସନ୍ଧ୍ୟାବେଳେ ଆସୁ, ରାତିରେ ଯାଉ। ଆଉ ବର୍ତ୍ତମାନ ଖାଇବା ସରିଲା। ଡାଲମା, ଖଟା ଆଉ ମିକ୍ସଚର ତରକାରୀ ହେଇଥିଲା, ତା ସହିତ ପାମ୍ପଡ଼ଟେ ହେଇଥିଲା। ବର୍ତ୍ତମାନ ଖାଇଲୁ। ଆଉ ଆଜିର ମାନେ ଯେଉଁ 3 ଦିନ ହେବ ମୋର ପୁରା ରେଗୁଲାର ଭିଡ଼ିଓ ବି ପଡ଼ୁଛି, ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଏମିତି ଭଲ ପାଇବା ସପୋର୍ଟ କରିଥାନ୍ତୁ। ପୁଣି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ଆଉ ଡେରି କରିବିନି, ଯେହେତୁ ମେଘ ପୁରା ମାନେ ଏତେ ଜୋରେ ଆସିଲାଣି। ଆଉ ଘରକୁ ଯିବୁ, ଘରେ ବହୁତ କାମ। ବର୍ତ୍ତମାନ ରହିଲା ଆଜ୍ଞା, ଲଭ୍ you, Jay Jagannath.